ସେ କଥା ଛାଡ଼, ତମ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବା ପାଇଁ, କ'ଣ ହେଲା କହୁନ?
କୁହନା କୁହନା, ବୁଝିଲ, ମୋର ଗୋଟେ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବାକୁ। ତାକୁ କହିଲେ ପାନ ଭାଙ୍ଗି ପାରିବ? ବିଚରା ଗରିବ ପିଲାଟି ଭାଙ୍ଗି ପାଇଲାନି, ରିଜେକ୍ଟ କରିଦେଲି। ଭାରି ସ୍ୱାଭିମାନୀ ପିଲାଟେ, ରାଗି ପିଲାଟେ। ଘରକୁ ଚାଲିଗଲା, ଦି ଚାରିଟା ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଦେଲା ଆଉ ବୁଝିଲ, ପୁରା ମୋଟିଭେଟ୍ ହେଇଗଲା। ତାପରେ ସେ ଏମିତି ପାନ ଭାଙ୍ଗିଲା, ଏବେ ଗାଁରେ ତାଙ୍କର ତିନିଟା ପାନ ଦୋକାନ, ହଜାର ହଜାର ଟଙ୍କା ରୋଜଗାର। ରଜରାଣୀ ହେଇଥିଲେ କ'ଣ ପାଇଁ ଥାନ୍ତା? ଆଉ ଗୋଟେ ସାଙ୍ଗ, ସେ ଯାଇଥିଲା ଅଡ଼ିସନ୍, ତାକୁ ପଚାରିଲେ ଦହି ଖଟା କାହିଁକି କୁହ, କହି ପାଇଲାନି, ବୁଝିଲ। ଗରିବ ପିଲାଟି ରିଜେକ୍ଟ କରିଦେଲେ। କାନ୍ଦି କାନ୍ଦି ଘରକୁ ଗଲା ଆଉ ଦି ଚାରିଟା ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଦେଲା, ବୁଝିଲ, ମୋଟିଭେଟ୍ ହେଇଗଲା। ତାପରେ ସେ ଦହି ଉପରେ ଏମିତି ନଲେଜ ନେଲା।
କ'ଣ ସାଇଣ୍ଟିଷ୍ଟ ହେଇଗଲା?
ନା।
ଆଉ?
ବାଦାମ ବାଡ଼ିରେ ଦହି ଗୁରା ବିକୁଛି, ବୁଝିଲ, ପୁରୁଣା ରଜରାଣୀ। ଆଉ ଗୋଟେ ଆମ ଗାଁ ପିଲାଟେ ଯାଇଥିଲା ଅଡ଼ିସନ୍ ପାଇଁ। ତାକୁ ସେ ବାଡ଼ି ଭୁଷା ଜଜେସ୍ ଗୁଡ଼ା କହିଲେ, କେତେ ମିନିଟ୍ ନିଶ୍ୱାସ ରଖିପାରୁଛ ରଖ। ଗରିବ ପିଲାଟି ବେଶୀ ସମୟ ରଖିପାରିଲାନି, 2-4 ସେକେଣ୍ଡ ଠୁସ୍କିନି ଛାଡ଼ିଦେଲା। ତାକୁ ରିଜେକ୍ଟ କରିଦେଲେ।
ତାପରେ ସିଏ ବି ଯାଇ କ'ଣ ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଲା?
ନା, ତାକୁ କିଏ କହିଛି ଯୋଗ ପ୍ରାଣାୟାମ ଓଲମ ବିଲୋମ କଲେ ଅଧିକା ସମୟ ନିଶ୍ୱାସ ଜାକିକି ରଖିପାରିବୁ। ଯାଇ ରାମଦେବ ବାବା ଭିଡ଼ିଓ ଦେଖିଲା।
ତାପରେ କ'ଣ ସେ ଯୋଗଗୁରୁ ହେଇଗଲା?
ନା, ଏ ମରିଆ 3 ବର୍ଷ ହେଲା।